ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବିଳମ୍ବିତ ରାତିରେ ମାଧପୁର ଛକ ନିକଟସ୍ଥ ଯୋଗୀପଥରଠାରେ 40 ଫୁଟ ତଳକୁ ଖସିଲା ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ସମେତ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ଏବଂ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଦୁର୍ଘଟଣାର କାରଣ କ'ଣ ଏବଂ ଯେଉଁ ୩ ଜଣ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ଯୋଉ ମାଧପୁର ନିକଟ ଯୋଗୀପୁର ଯୋଉ ଅଛି ଘାଟି ଅଛି, ସେ ଘାଟି ତଳକୁ ଖସି ପଡିଥିଲା। କାହିଁକି ନା ବୋଧହୁଏ ଯାହା ଜଣା ପଡୁଛି, ଯାହା ଖବର ନଉଥିଲୁ ଯେ ଡ୍ରାଇଭର ଆଖି ଲାଗିଯାଇଥିଲା। ଯେହେତୁ ସେଇ ଜାଗାଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତେଣୁ ଟର୍ଣ୍ଣିଂ ପଏଣ୍ଟ ପାଇଁ ସେ 40 ଫୁଟ ତଳୁ ଗାଡି ଖସି ପଡିଥିଲା। ତ ୩ ଜଣ ଡ୍ରାଇଭର ହେଲ୍ପର ସହିତ ୩ ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ବୁର୍ଲା ମେଡିକାଲ ତାଙ୍କୁ ପୁରୁଣା କଟକ ପରେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଏବଂ ୨ ଜଣଙ୍କର ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।